ଚନ୍ଦ୍ର ରୟ।
ଗୋପାଳ ଚନ୍ଦ୍ର ରୟ, ଏ ଅଞ୍ଚଳର ଭୋଟର ଆପଣ?
ରୟ। ଲୋକାଲ, 15 ନମ୍ବର ୱାର୍ଡ।
ଆଚ୍ଛା, କ'ଣ ଦେଖୁଛନ୍ତି ବର୍ତ୍ତମାନ ଇଲେକ୍ସନ?
ବର୍ତ୍ତମାନ ଦେଖୁଛୁ, ଆମେ ତ ଛୁଆବେଳେ ଦେଖି ଆସୁଛୁ, 15 ବର୍ଷ 24 ବର୍ଷ ଶାସନ କଲା, ଏକ ଚପିଆ ରାଜତ୍ୱ ଶାସନ ଚାଲୁଥିଲା। ଏବେ ଆମ ଝାରସୁଗୁଡ଼ା ନୂଆ ମାନେ ମୁକ୍ତ ଶାସନ ଦରକାର।
ଆଚ୍ଛା, କେମିତି ଚାହୁଁଛନ୍ତି ଆପଣ?
କେମିତି ଯାଉଛୁ, ଯେମିତି ସାମ୍ନାସାମ୍ନି ଜିତିଗଲା ବାଦ କେହି କାହାକେ ପଚରନ୍ତି କେନ୍ସି MLA। ଆମେ କିଶୋର ମହାନ୍ତିକେ ବି ଦେଖିଛୁ, ନବ ଦାସକେ ବି ଦେଖିଛୁ। ସାଧାରଣତଃ ଝାରସୁଗୁଡ଼ାବାସୀ ବି ଅସନ୍ତୁଷ୍ଟ ଅଛୁ।
ନବବାବୁ କେମିତି ବିଧାୟକ ଥିଲେ?
ନବ ଥିଲେ, ତାର ହିସାବରେ ଥିଲେ, ଭଲ କରିଛେ ଗାଁ ଗହଳିଆରେ, ଲେକିନ୍ ସହରିଆ ଇଲାକାରେ କିଛି ଡ୍ରେନେଜ୍ ସୁବିଧା ନାହିଁ, ପାଣିର ଇଏ ନାହିଁ। ହଁ, ଏଇସବୁ ଚଲୁଛେ ଛୋଟ ଛୋଟ। ଲୋକାଲ ଲୋକ ଚାକିରି ନାହିଁ, ସବୁ ବାହାର ଲୋକ ଆସିକିରି ଜବ୍ କରୁଛନ୍। ଆମକୁ ମାନେ 24 ବର୍ଷ ଶାସନ, ନୂଆ ଝାରସୁଗୁଡ଼ା, ନୂଆ ଲୋକ ଚେହେରା ଦରକାର।
ନୂଆ ଝାରସୁଗୁଡ଼ା, ନୂଆ ଚେହେରା ଦରକାର।
ନୂଆ ସଂଗଠନ ହେଇକିରି ଯେନ୍ତା ଯୁବା ମାନେ ଆସିକିରି ଯେନ୍ତା ଲୋକଙ୍କ ସାଙ୍ଗେ ମିଶିକିରି ଡୋର୍ ଟୁ ଡୋର୍।
କେମିତି ହବ ବୋଲି ଭାବୁଛନ୍ତି?
ଏଇଟା ଯେମିତି ଲାଗୁଛେ, ସିମ୍ପାଥି ଭୋଟର ବି ବେଶୀ ଦବଦବା ଅଛି ତାର ବାହୁବଲି ହିସାବରେ।
ଆଚ୍ଛା, ସିମ୍ପାଥି ବେଶୀ ରହୁଛି ଯେ ନବବାବୁଙ୍କ ହତ୍ୟା ହେଇଛି, ମୃତ୍ୟୁ ହେଇଛି, ତାଙ୍କ ପରିବାର
ଯଦି ସିଆଡ଼େ ରହିଯାଉଛି।
ନାଇଁ, ନବୀନ ବାବୁଙ୍କ ଛାପ କିଛି ଅଛି ନା ନାଇଁ?
ନବୀନ ବାବୁଙ୍କର ଅଛି ଯେ ଖାଲି ମହିଳା ପ୍ରତି ସବୁ ଦେଖୁଛେ, ମହିଳା ପ୍ରତି ଖାଲି ମାନେ ତାର ଚର୍ଚ୍ଚା ଚାଲୁଛେ ବେଶୀ ଭାଗ, ଆଉ କିଛି ନାହିଁ। SOG group, ନାନା ରକମ ମହିଳା ଗ୍ରୁପ୍ ବନେଇ ବନେଇ ସଂଗଠନ ଚଲୁଛି। ସେ ଜାଗାରେ ଆକ୍ଚୁଆଲି ଜାଗାରେ ଯାହାକେ ମାନେ ସବୁ ସୁବିଧାଟା ଗଭର୍ଣ୍ଣମେଣ୍ଟ ସରକାରୀ ସୁବିଧା ପାଇବା କଥା, ସେମାନେ ସେ ଠିକ୍ ସମୟରେ ପାଇପାରୁନି। ଗରିବ ଘରେ ଯେନ୍ କହୁଛନ୍, ଗରିବ ଘରକେ ସେ ସୁବିଧା ଯାଇ ନି ପାରୁନ୍। ଗରିବ ଡୋର୍ ଟୁ ଡୋର୍ ଯାଇକି ଦେଖୁନ୍, ଆମ ସହରିଆ ଲୋକ କ'ଣ ଜାଣିବେ? ମେନ୍ ହଉଛେ ଯେ ଯାହାକେ ନେଇକି ରାଜନୀତି କରୁଛନ୍, ଗରିବମାନଙ୍କ ନେଇକିରି, ସେଇମାନଙ୍କ ହିଁ ସେ କଥା ଗୁଡ଼ା ଆପଣଙ୍କୁ କହିପାରିବେ ନବୀନ ବାବୁ କାମ ହଉଛେ କି ନାହିଁ ହଉଛେ।
ଯେଉଁ କାମ ସବୁ ବାକି ରହିଛି, ଡ୍ରେନେଜ ସମସ୍ୟା, ପାନୀୟ ଜଳ ସମସ୍ୟା।
ପାନୀୟ ଜଳ ହେଲା, ପ୍ରଧାନମନ୍ତ୍ରୀ ଆବାସ ହେଲା, ନବୀନ ପଟ୍ଟନାୟକ ଆବାସ ହେଲା, ଯେଇଟା ବି ହଉ ସରକାର ଦେଉଛେ, ସେଇଟା ଆକ୍ଚୁଆଲ ଲୋକଙ୍କୁ ମିଳୁନି।
ପ୍ରକୃତ ହିତାଧିକାରୀ
ସେ ମାନେ ନେତାଙ୍କର ଯାହା ସାଙ୍ଗେ ସାଣ୍ଟଗାଁଟ ଅଛି, ସେମାନଙ୍କର ହିଁ ଘର ଦ୍ୱାର ବନୁଛେ। ପ୍ରକୃତ ଯାହାକେ ମାନେ ମିଳିବାର କଥା, ସେ ଯୋଗ୍ୟ ଲୋକକୁ ପାଇପାରୁନି।
ଆଚ୍ଛା, ଆପଣ କହୁଛନ୍ତି ବାଟ ମାରଣା ହେଇଯାଉଛି। ହଁ, ଏସବୁ ଉପରେ ନଜର ଦେବା କଥା ନେତାମାନେ। ନାଇଁ, ନେତା ଯେତେବେଳେ ପ୍ରଚାରକୁ ଆସିବେ, ଆପଣଙ୍କ ପାଖକୁ ଆସିବେ, ଆପଣ କହୁଛନ୍ତି ନା ନାଇଁ କଥା?
ଆମେ ସବୁବେଳେ ଯେନେ ବି ହସେ ଚର୍ଚ୍ଚା ହଉଛେ, ସବୁ ସାଙ୍ଗରେ ଏନ୍ତା କଥା ଲାଗୁଛୁ ଯେ ମାନେ ଗରିବମାନଙ୍କୁ ଆକ୍ଚୁଆଲି ଯେନ୍ ସୁବିଧାଟା ଦେଉଛେ ସବୁ, ମେଡ଼ିକାଲ କାର୍ଡ଼ ହଉ, ନାନା ରକମ ଯେ ଛୁଆମାନଙ୍କର ଯେନ୍ କନ୍ୟାଶ୍ରୀ ଫନ୍ୟାଶ୍ରୀ ଯେନ୍ତା ଟାଇପ୍ର ଛୋଟ ଛୋଟ ବାହାରୁଛେ, ଏସବୁ ମାନେ ସେ ନିଜେ BPL card ହଉ, BPL card ତ ବହୁତ ଦୁର୍ନୀତି ଅଛି। ଯେନ୍ କହୁଛେ BPL କାର୍ଡ଼ରେ କହୁଛେ ଯେ ଯାର ଘର ବାଡ଼ି ଘର ମାନେ ଗାଡ଼ି ଘୋଡ଼ା ଅଛି ତାକେ ମିଳୁ, ମାନେ ଆଚ୍ଛା ଆଚ୍ଛା ଲୋକ ଚାକିରି କଲା ଲୋକ ମିଳୁଛେ, ବେପାର କଲା ଲୋକ କୋଟି କୋଟି ଟଙ୍କା ସମ୍ପତ୍ତି ଅଛି ତାକେ ବି BPL card ମିଳୁଛେ। ସେଗୁଡ଼ା କିଛି ଇନକ୍ୱାରି ରି ଇନକ୍ୱାରି ଆର୍ ହେଉନି।
ବହୁତ ସମସ୍ୟା ରହିଛି, କିନ୍ତୁ ଏସବୁ ସମସ୍ୟା ଭିତରେ
ବି ଗରିବ ଲୋକକୁ ବି ମିଳୁନି।
କିନ୍ତୁ ଏ ସବୁ ସମସ୍ୟା ବାଦ ଲୋକଙ୍କର ନିଷ୍ପତ୍ତି କୁଆଡ଼କୁ ଯିବ ଏଥର ବୋଲି ଭାବୁଛନ୍ତି?
ଯିବ ଦୁଇ ଆଡ଼େ, ମାନେ ଟଙ୍କଧର ଆଉ ଏଇ ଦୀପାଲି ଭିତରେ ଟକ୍କର ହେବ।
କଂଗ୍ରେସ?
କଂଗ୍ରେସ ଅଛି, ସେଇଟା ବି ମାନେ ନିଜ ମାତୃଭୂମିର ସେ ପିଲା, ସେ ଯେନୁ ମାନେ ଆଜି ମାନେ MLA Jharsuguda ପ୍ରତିଷ୍ଠା, ତାଙ୍କର ପୁଅ ଠିଆ ହେଇছে, ବହୁତ ହି ତାର ବି ସିମ୍ପାଥି ଭୋଟ ଅଛି।
ଅଛି ତାଙ୍କ ପ୍ରତି ଲୋକ?
ତାର ବି ଅଛି। ମାନେ ୱାନ୍ ସାଇଡ଼େଡ଼ ଭୋଟଟା ହେବନି ଯେତେ ବି କହିଲେ।
ୱାନ୍ ସାଇଡେଡ୍ ହବ ନାହିଁ ନା ବିଜେଡି ହବ ନା ବିଜେପି ହବ ନା କଂଗ୍ରେସ ହବ। କହିବା କଥା ଯେ ନିଶ୍ଚିତ ଭାବେ ଏଥର କମ୍ପିଟିସନ୍ ବଢ଼ୁଛି, ପ୍ରତିଯୋଗିତା ବଢ଼ୁଛି।